ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ଶ୍ରୀମନ୍ଦିର ପରିସରରେ ଖସିଲା ମୂର୍ତ୍ତି, ସେବାୟତ ଗୁରୁତର। ତେବେ ଆସନ୍ତୁ ଦେଖିବା ପୁରା ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଶ୍ରୀମନ୍ଦିର ପରିସରରେ ଖସିଲା ମୂର୍ତ୍ତି। ବଡ଼ ଦେଉଳରୁ ମୂର୍ତ୍ତି ଖସିଥିବା ବର୍ତ୍ତମାନ ରିପୋର୍ଟ ଆସିଛି। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ ଥିବା ଉଗ୍ର ନୃସିଂହ ମନ୍ଦିରରେ ଏହି ଅଘଟଣଟି ଘଟିଛି। ଏହି ମନ୍ଦିରରେ ଥିବା ହିରଣ୍ୟ କଶ୍ୟପଙ୍କ ମୂର୍ତ୍ତି ଅଚାନକ ତଳକୁ ଖସି ପଡ଼ିଥିଲା। ସେତେବେଳେ ସେଠାରେ ତଳେ ଥିବା ଜଣେ ସେବାୟତଙ୍କ ଉପରେ ଏହା ଖସି ପଡ଼ିଥିଲା। ଫଳରେ ସେବାୟତ କୁନୁ ମହାପାତ୍ର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ରହିଛି। ଏହି ହିରଣ୍ୟ କଶ୍ୟପ ମୂର୍ତ୍ତିର ଉଚ୍ଚତା ପ୍ରାୟ 3 ଫୁଟ ହେବ ବୋଲି କୁହାଯାଉଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଘଟଣାର ପ୍ରାଥମିକ ତଦନ୍ତ କରିଛନ୍ତି। କିଭଳି ଭାବେ ମୂର୍ତ୍ତି ଖସିଲା, ସେ ନେଇ ତଦନ୍ତ କରାଯାଉଛି। ଅନ୍ୟପକ୍ଷରେ ଦୋଳ ପୂର୍ଣ୍ଣିମା ଦିନ ଏଭଳି ଏକ ଅଘଟଣକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ପରିସରରେ ଖସିଲା ମୂର୍ତ୍ତି, ସେବାୟତ ହେଲେ ଗୁରୁତର। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।